ଆମ ପ୍ରତିନିଧି ଦେବାଶିଷ ସାସମଲ ଯୋଡ଼େଇଛନ୍ତି। ଦେବାଶିଷ, ଆଜି ଯେତେବେଳେ ବିଜେପି ହରତାଳ କରୁଥିଲା ସେତେବେଳେ ଦେଖିବାକୁ ମିଳୁଛି ଯେ ପୋଲିସ କେମିତି ବିଜେପିର କିଛି କର୍ମକର୍ତ୍ତାଙ୍କ ସହ ସାଂସଦଙ୍କୁ ମଧ୍ୟ ଉଠାଇ ନେଉଛି। ତେବେ 3 ଦିନ ବ୍ୟାପୀ ଏଇଭଳି ହରତାଳ କରାଯିବ, କ'ଣ କହିବେ, କ'ଣ ଅଧିକ ସୂଚନା ରହୁଛି? ତେବେ ଯୋଗାଯୋଗ ହୋଇପାରିନି, କିନ୍ତୁ ଆମ ପ୍ରତିନିଧି ଦେବାଶିଷ ଯେମିତି ଆଲୋଚନା କରୁଥିଲେ, ସିଧାସଳଖ ଚିତ୍ର ମଧ୍ୟ ଦେଖାଇ ପାରୁଥିଲେ, ଆପଣମାନେ ଦେଖିପାରୁଥିଲେ ଯେତେବେଳେ ଏଜି ଛକରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣା ଏବଂ ରାଜ୍ୟରେ କେମିତି ଦୁଷ୍କର୍ମ ବଢ଼ି ଚାଲିଛି, ଲୁଟପାଟ ହେଉଛି, ଏହି ସବୁକୁ ନେଇ ଯେତେବେଳେ ବିଜେପି ପକ୍ଷରୁ ବିରୋଧ କରାଯାଉଥିଲା ସେତେବେଳେ ପୋଲିସ କେମିତି ଘଟଣାସ୍ଥଳରେ ପହଞ୍ଚିଥିଲା, ପୋଲିସ ବିଜେପି ପକ୍ଷରୁ କେମିତି ମୁହାଁମୁହିଁ ହେଉଥିଲେ। ତେବେ ଦେବାଶିଷ, ଆଜି ଯେତେବେଳେ ବିଜେପି ପକ୍ଷରୁ ହରତାଳ କରାଯାଉଥିଲା ସେତେବେଳେ ଗୋଟେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ କିଛି ସାଂସଦଙ୍କ ସହ କିଛି କର୍ମକର୍ତ୍ତାଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଥିଲା। ତ ବିଜେପିର ଆଭିମୁଖ୍ୟ ଏହା ଉପରେ କ'ଣ ରହିଥିଲା?
ଦେଖନ୍ତୁ ଲିପି, ଯଦି କହିବା ନିଶ୍ଚିତ ରୂପରେ ଆଜି ବିଜେପି ଯୋଉ 3 ଦିନ ବ୍ୟାପୀ ଆନ୍ଦୋଳନ ରହିଥିଲା, ଆଜି ତାର ପ୍ରଥମ ଦିନ ଥିଲା। ରାଜଧାନୀ ଭୁବନେଶ୍ୱରରେ କିଭଳି ଭାବରେ ଚକା ଜାମ୍ କରାଯିବ ସେ ନେଇ ବିଜେପିର ସୁଚିନ୍ତିତ କରାଯାଇଥିଲା, କିଭଳି ଭାବରେ ଆନ୍ଦୋଳନ କରାଯିବ। ଦେଖିବାକୁ ଗଲେ ରାଜଧାନୀର 5ଟି ଜାଗାରେ ଏକା ସମୟରେ ଆନ୍ଦୋଳନ କରାଯାଇଥିଲା ଏବଂ ହରତାଳ କରାଯାଇଥିଲା। ଦେଖିବାକୁ ଗଲେ ଯଦି ଆମେ କହିବା ଏଜି ଛକ, ଜୟଦେବ ବିହାର, ପଳାଶୁଣି, ଖଣ୍ଡଗିରି ଛକ ଏବଂ ସାମନ୍ତରାପୁର ଛକ, ଏଇ ଯୋଉ 5ଟି ଛକ ରହିଛି, ବଡ ବଡ ଛକ ଗୁଡିକ ରହିଛି, ଛକ ଗୁଡିକରେ ସମ୍ପୂର୍ଣ୍ଣ ରୂପେ ଚକାଜାମ କରାଯାଇଥିଲା। ତେବେ ଦେଖିବାକୁ ଗଲେ ଯୋଉଭଳି ଭାବରେ ସବୁଠାରୁ ବ୍ୟସ୍ତବହୁଳ ଛକ ଯାହାକୁ ଆମେ କହିପାରିବା କି ଜୟଦେବ ବିହାର ଛକ ଏବଂ ଏଜି ଛକ, ଏଜି ଛକରେ ଯୋଉଭଳି ଭାବରେ ବିଜେପିର କର୍ମୀମାନେ ପ୍ରଥମେ ଚକାଜାମ କରିଥିଲେ, ପରବର୍ତ୍ତୀ ସମୟରେ ବିଜେପିର ସାଂସଦ ବସନ୍ତ ପଣ୍ଡା ଏବଂ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀ ମଧ୍ୟ ଯୋଗ ଦେଇଥିଲେ ଏବଂ ବିପର୍ଯ୍ୟସ୍ତ ଆଇନ ଏବଂ ଆଇନ ଓ ଶୃଙ୍ଖଳା ପରିସ୍ଥିତିକୁ ନେଇ ରାଜ୍ୟରେ ଯେଉଁଭଳି ଭାବେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ରହିଛି ସେ ନେଇ ସ୍ଲୋଗାନ ମଧ୍ୟ ଦେଇଥିଲେ ଏବଂ ନିଜର ପ୍ରତିକ୍ରିୟା ରଖୁଥିଲେ ଏବଂ ରାସ୍ତା ଜାମ୍ କରିଥିଲେ। ସେଇ ସମୟରେ ଦେଖିବାକୁ ମିଳୁଥିଲା କି କମିଶନରେଟ ପୋଲିସ ପାଖରୁ ତାଙ୍କୁ ବାରମ୍ବାର ଏ ରାସ୍ତାରୁ ହଟିଯିବାକୁ, କାରଣ ସାଧାରଣ ଲୋକ ଅସୁବିଧାର ସମ୍ମୁଖୀନ ହେଉଥିଲେ, ତେଣୁ ତାଙ୍କୁ ହଟିଯିବାକୁ ବାରମ୍ବାର ଅନୁରୋଧ କରାଯାଇଥିଲା। ତେବେ ଦେଖିବାକୁ ଗଲେ ଯେହେତୁ ସେ ଆନ୍ଦୋଳନ କରିଥିଲେ ଏବଂ ଚକା ଜାମ୍ କରିଥିଲେ, ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ଧରି ରାସ୍ତା ଜାମ୍ କରିଥିଲେ, ଯାହାକି ରାଜଧାନୀର ବ୍ୟସ୍ତବହୁଳ ଛକ। ତେବେ ପରବର୍ତ୍ତୀ ସମୟରେ କମିଶନରେଟ ପୋଲିସ ପକ୍ଷରୁ ତାଙ୍କୁ ଯେତେବେଳେ ତାଙ୍କୁ ବାରମ୍ବାର ଅନୁରୋଧ ସତ୍ତ୍ୱେ ମଧ୍ୟ ବିଜେପି ସାଂସଦ ଉଠି ନଥିଲେ, ତେବେ ସେତେବେଳେ ତାଙ୍କୁ ଜବରଦସ୍ତ ଉଠାଇ ନିଆଯାଇ ପୋଲିସ ଭ୍ୟାନରେ ନିଆଯାଇଥିଲା। ତେଣୁ ଆମେ କହିପାରିବା କି ଯେଉଁଭଳି ଭାବରେ ଆପଣ ଭିଜୁଆଲ ମଧ୍ୟ ଦେଖିପାରୁଥିବେ କି କିଭଳି ଭାବରେ ବସନ୍ତ ପଣ୍ଡା ଗୋଟେ ପ୍ରକାର ରାସ୍ତାରୁ ଉଠିବାକୁ ନାରାଜ ଥିଲାବେଳେ କିଭଳି ଭାବରେ ପୋଲିସ ପକ୍ଷରୁ ତାଙ୍କୁ ଉଠାଯାଉଛି ଏବଂ ଉଠାଯାଇ ତାଙ୍କୁ ପୋଲିସ ଭ୍ୟାନରେ ରଖାଯାଉଛି। ତ ନିଶ୍ଚିତ ରୂପେ ଆମେ କହିପାରିବା କିଭଳି ଭାବରେ ବିଜେପିର ଦାବି ଯାହା ରହିଥିଲା, ଆଇନ ଶୃଙ୍ଖଳା ପରିସ୍ଥିତି ଯେଭଳି ଭାବରେ ରାଜ୍ୟରେ ବିପର୍ଯ୍ୟସ୍ତ ଅଛି ଏବଂ ଏନସିଆରବି ରିପୋର୍ଟ ଯୋଉ କଥା ଯଦି କହିବା, ଏନସିଆରବି ରିପୋର୍ଟରେ ମଧ୍ୟ ଅପରାଧ ହାର ବହୁତ ଅଧିକା ରହିଛି ରାଜ୍ୟରେ। ଏହାକୁ ସବୁ ପ୍ରସଙ୍ଗ କରି ଏବଂ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଏସବୁକୁ ପ୍ରସଙ୍ଗ କରି ରାଜ୍ୟ ବିଜେପି ପକ୍ଷରୁ 3 ଦିନିଆ ଆନ୍ଦୋଳନ ଡାକରା କରାଯାଇଛି ଏବଂ ଆଜି ପ୍ରଥମ ଦିନରେ ରାଜଧାନୀରେ ହରତାଳ କରାଯାଇଥିଲା, 5ଟି ଜାଗାରେ ହରତାଳ କରାଯାଇଛି ଏବଂ ଆସନ୍ତାକାଲି ମଧ୍ୟ ବିଜେପିର କାର୍ଯ୍ୟକ୍ରମ ରହିଛି। ସମସ୍ତ ଜିଲ୍ଲାର ମୁଖ୍ୟାଳୟ ଘେରାଉ କରିବ ରାଜ୍ୟ ବିଜେପି ଏବଂ ତୃତୀୟ ଦିନ ବା ଶେଷ ଦିନ ଯାହାକି ରହିଛି ଫେବୃଆରୀ 16 ତାରିଖରେ ରାଜଭବନ ସମ୍ମୁଖରେ ଧାରଣା ଦେବା ସହିତ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ମଧ୍ୟ ଦେବ। ତେବେ ଆଜିର ଯୋଉଭଳି ପ୍ରଥମ ଦିନର କାର୍ଯ୍ୟକ୍ରମ ରହିଛି, ନିଶ୍ଚିତ ରୂପେ ଏଜି ଛକ କଥା କୁହନ୍ତୁ କିମ୍ବା ସାମନ୍ତରାପୁର କଥା କୁହନ୍ତୁ, ଖଣ୍ଡଗିରି ଛକ କଥା କୁହନ୍ତୁ କିମ୍ବା ଜୟଦେବ ବିହାର ଛକ କଥା କୁହନ୍ତୁ, ଏଇ ଛକ ଗୁଡିକରେ ବିଜେପିର ବରିଷ୍ଠ ନେତୃବୃନ୍ଦ ମାନେ ରହିଥିଲେ, ଉପସ୍ଥିତ ରହି ଆନ୍ଦୋଳନ କରିଥିଲେ, ହରତାଳ କରିଥିଲେ ଏବଂ ରାସ୍ତା ଜାମ୍ କରିଥିଲେ। ଏହା ଦ୍ୱାରା ଆଜି ଭୁବନେଶ୍ୱର ଦିନ 11ଟାରୁ 1 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଥିଲା ଏବଂ ସାଧାରଣ ଲୋକ ମଧ୍ୟ ନିଜର ଅଫିସ କଥା କୁହନ୍ତୁ, ନିଜର ଗନ୍ତବ୍ୟ ସ୍ଥଳକୁ ଯାଇପାରିନଥିଲେ। ପରବର୍ତ୍ତୀ ସମୟରେ 12:30 1 ମଧ୍ୟରେ ପୋଲିସ ପକ୍ଷରୁ, କମିଶନରେଟ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା ଏବଂ ଯୋଉ ଆନ୍ଦୋଳନକାରୀ ବିଜେପିର କର୍ମୀଙ୍କ କଥା କୁହନ୍ତୁ, ବିଜେପିର ନେତୃବୃନ୍ଦଙ୍କ କଥା କୁହନ୍ତୁ, ସେମାନଙ୍କୁ ଉଠାଇ ନିଆଯାଇଥିଲା। ସେଇ କ୍ରମରେ ଏଜି ଛକରେ ଆଜି ବସନ୍ତ ପଣ୍ଡା ବିଜେପିର ସାଂସଦ ଏବଂ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀଙ୍କୁ ମଧ୍ୟ ଉଠାଇ ନିଆଯାଇଥିଲା। ତାଙ୍କୁ ବାରମ୍ବାର କମିଶନରେଟ ପୋଲିସ ପକ୍ଷରୁ ଅନୁରୋଧ କରାଯାଇଥିଲା, ଯେହେତୁ ରାସ୍ତା ଜାମ୍ ରହୁଛି, ବ୍ୟସ୍ତବହୁଳ ଛକ ରହୁଛି, ତେଣୁ ତାକୁ କିଭଳି ଭାବରେ ରାସ୍ତାରୁ ବାହାର କରିବା ପାଇଁ ତାଙ୍କୁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ଯେହେତୁ ସେମାନେ ଆସିନଥିଲେ ବା ସେଠା ସେ ଜାଗାରୁ ଉଠିନଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ସେ ଜାଗାରୁ ଉଠାଇ ନିଆଯାଇଥିଲା। ଜବରଦସ୍ତ ସେ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା ଏବଂ ତାଙ୍କୁ ଉଠାଇ ନିଆଯାଇଥିଲା। ତେବେ ଦେଖିବାକୁ ଗଲେ ଏହାର ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ଛକ, ଯେମିତି ଖଣ୍ଡଗିରି ଛକ କଥା ମଧ୍ୟ କହୁଥିଲି, ଖଣ୍ଡଗିରି ଛକରେ ମଧ୍ୟ ବିଜେପିର ଉପସଭାପତି ଭୃଗୁ ବକ୍ସିପାତ୍ରଙ୍କ କଥା କୁହନ୍ତୁ, ବରିଷ୍ଠ ନେତା କେଭି ସିଂଦେବଙ୍କ କଥା କୁହନ୍ତୁ ଏବଂ ସାମନ୍ତରାପୁରରେ ବିଜେପିର ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର ସେ ମଧ୍ୟ ବିରାଟ ପଟୁଆର ନେଇ ଆନ୍ଦୋଳନ କରିଥିଲେ, ରାସ୍ତା ଜାମ୍ କରିଥିଲେ। ଅନ୍ୟପଟେ ଯଦି ଆମେ କହିବା, ଜୟଦେବ ବିହାର ଛକରେ ମଧ୍ୟ ବରିଷ୍ଠ ବିଧାୟକ ମାନେ ମଧ୍ୟ ଉପସ୍ଥିତ ରହିଥିଲେ ବିଜେପିର ଏବଂ ରାସ୍ତା ଜାମ୍ କରିଥିଲେ। ଯେଉଁଭଳି ଭାବରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ରହିଛି, ତାକୁ ବିରୋଧ କରି ସେ ବିଜେପି ପକ୍ଷରୁ ଆନ୍ଦୋଳନ କରାଯାଇଛି ଏବଂ ଯେ ପର୍ଯ୍ୟନ୍ତ ଏଇ ଆଇନ ଶୃଙ୍ଖଳା ପରିସ୍ଥିତିକୁ ରାଜ୍ୟ ସରକାର ନ ସୁଧାରିବେ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କୁହାଯାଇଛି ବିଜେପି।
ନିହାତି ଦେବାଶିଷ, କେବଳ ଆଜି ନୁହେଁ, କେବଳ ଆଜି ନୁହେଁ, ଆହୁରି 2 ଦିନ ମଧ୍ୟ ବିଜେପି ଏହିଭଳି ହରତାଳ କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।